ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଏପିସୋଡକୁ ବନ୍ଧୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜି ଭାଇ ଫୁଲ୍ ମ୍ୟାଜିକ୍ ଶୋ। ଅରୁଣ ବାବୁଙ୍କ ମ୍ୟାଜିକ୍ ଅଛି, ଆଉ ରବି ଭାଇନାଙ୍କ ଗୁହାରି ଅଛି, ସୁନା ଚୋରି କାଇଦା ଅଛି, ଆଉ ଏ ଶତାବ୍ଦୀର ଶ୍ରେଷ୍ଠ ଦଳ ବଦଳ କଥା ବି ରହିଛି। କିଏ ସିଏ ସେଇଠି ତ କଥା ଆଉ ଏବେଠୁ କହିବୁ ନାହିଁ, ଦେଖିଲେ ଜାଣିବେ। ଆଉ ଅପେକ୍ଷା କରିବାନି ବନ୍ଧୁ, ଆରମ୍ଭ କରିବା ଆପଣଙ୍କ କାର୍ଯ୍ୟକ୍ରମ, ନିଜସ୍ୱ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ସତରେ ଆଜ୍ଞା, ବର୍ତ୍ତମାନର ରାଜନୈତିକ ଗତିବିଧି ମ୍ୟାଜିକ୍ ଠଉଁ କୋଉ ଗୁଣରେ ତ କମ ନୁହଁ। ବାଲେଶ୍ୱର ନେତା ଅରୁଣ ଦେ ମାର୍ଚ୍ଚ 15 ତାରିଖରେ ବିଜେଡିରେ ସାମିଲ ହେଲେ, ଆଉ ମାର୍ଚ୍ଚ 25 ତାରିଖରେ ବିଜେଡି ଛାଡ଼ିଦେଲେ। ଇଏ ବି ମ୍ୟାଜିକ୍। ବଡ ବଡ ମ୍ୟାଜିସିଆନ ମାନଙ୍କ ମ୍ୟାଜିକ୍ ବି ୟା ଆଗରେ ଫିକା ପଡିଯିବ ଭାଇନା। ଦେଖିବେ ମ୍ୟାଜିକ୍, ଦେଖନ୍ତୁ, ପୁରା ମୂଳରୁ ଦେଖନ୍ତୁ। ସାରେ ଯୋଉଦିନ ବିଜେଡିରେ ମିଶିଲେ, ଇଏ ହଉଛି ସେଇ ଦିନର ଦୃଶ୍ୟ। ଆମକୁ ଦେଖି ସାର୍ ହାତ ଯୋଡ଼ିଲେଣି। କଣ କହିଥିଲେ?
ଦଳର ମୁଖ୍ୟ ସିଏ ନିଷ୍ପତ୍ତି କରି ଯୋଉ ଦାୟିତ୍ୱ ଦେବେ ମୁଁ ସେ କାମ କରିବି।
ଦଳର ମୁଖ୍ୟ ତାଙ୍କୁ ଯୋଉ ଦାୟିତ୍ୱ ଦେବେ ସେ ସେଇ କାମ କରିବେ। ସେ କିଛି ଆଶା ବାନ୍ଧିକି ଆସିନାହାନ୍ତି।
କିଛି ଆଶା ବାନ୍ଧେନି।
ହଁ, ଆଉ କଣ କହିଛନ୍ତି?
ତେଣୁ ଲୋକଙ୍କର ସେବା କରିବା ପାଇଁ, ଅଧିକ ସେବା କରିବା ପାଇଁ ମୁଁ ନବୀନ ବାବୁଙ୍କ ନେତୃତ୍ୱରେ କାମ କରିବି ନିଷ୍ପତ୍ତି କଲି।
ଲୋକଙ୍କ ସେବା କରିବାକୁ ସେ ନବୀନଙ୍କ ନେତୃତ୍ୱରେ କାମ କରିବେ। ବନ୍ଧୁ, ମାର୍ଚ୍ଚ 15 ତାରିଖରେ ତ ସାର୍ ବହୁତ କଥା କହିଲେ, ମାର୍ଚ୍ଚ 23 ତାରିଖରେ ସାର୍ କଣ କହିଲେ ଶୁଣନ୍ତୁ।
ଏ ଚଳିତ ନିର୍ବାଚନରେ ମୋର ଅଂଶଗ୍ରହଣ କରିବାର ନାହିଁ। ମୋର ଦଳର ନେତା ନବୀନ ପଟ୍ଟନାୟକ ମୋତେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ମୁଁ କାର୍ଯ୍ୟ କରିବି।
ଆଜ୍ଞାଙ୍କର ଏଥର ନିର୍ବାଚନରେ ଅଂଶଗ୍ରହଣ କରିବାର ନାହିଁ, ତାଙ୍କ ଦଳର ନେତା ଯୋଉ ନିର୍ଦ୍ଦେଶ ଦେବେ ସେଇ ଅନୁଯାୟୀ ସେ କାମ କରିବେ।
ମୋର ଦଳର ନେତା ନବୀନ ପଟ୍ଟନାୟକ ମୋତେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ମୁଁ କାର୍ଯ୍ୟ କରିବି।
ଆଜ୍ଞାଙ୍କର 23 ତାରିଖ କଥା ତ ଆପଣମାନେ ଶୁଣିଲେ, ଏବେ ତାର 2 ଦିନ ପରର ମାନେ 25 ତାରିଖରେ ସାର୍ କଣ କହିଲେ ଶୁଣନ୍ତୁ।
ବିଜେଡି ଟିକେଟ ନିର୍ବାଚନ ସମ୍ପୂର୍ଣ୍ଣ ଭୁଲ ଏବଂ ଏଟା ବିଜେଡି ଦଳ ପାଇଁ ପ୍ରବଳ କ୍ଷତିକାରକ ହେବ।
ବହୁତ କଥା ତ କହିଲେ, ହେଲେ ସେଇ ବହୁତ କଥାର ସାରାଂଶଟା ଆମେ ଆପଣଙ୍କୁ ଶୁଣଉଛୁ। ବିଜେଡି ସହିତ ଆଉ କିଛି ସମ୍ପର୍କ ନାହିଁ।
ବିଜେଡି ସହିତ ସମ୍ପର୍କ କିଛି ନାହିଁ।
ଲୋକେ ଯାହା କହିବେ ସେ ସେଇଆ କରିବେ।
ନାହିଁ, ମୋ ଲୋକ ଯାହା କହିବେ ସେୟା କରିବେ ନା ମୁଁ।
ବନ୍ଧୁ, ଲୋକେ କହିଥିଲେ ବିଜେଡିରେ ମିଶିବାକୁ, ତେଣୁ ସେ ମିଶିଥିଲେ। ଲୋକ କହିଲେ ଛାଡ଼ିଦ, ଛାଡ଼ିଦେଲା।
ବିଜେଡି ସମ୍ପର୍କ ମୁଁ ପିଲାମାନେ ଛିନ୍ନ କରିତେ କହିଛନ୍ତି, ମୁଁ ଛିନ୍ନ କରିଦେଇଛି।
ଆଉ ବଢିଆ ଉତ୍ତର। ଆଉ କଣ ଆମେ ଭାବୁଛୁ, ଏମିତିଆ ଉତ୍ତର ଯୋଉ ନେତାଙ୍କ ପାଖରେ ମହଜୁଦ ଥବ, ସିଏ ଯେତେ ଦଳ ବଦଳ କଲେ ବି কোনো ପରବାୟ ନାହିଁ।
ବିଜେଡି ସମ୍ପର୍କ ମୁଁ ପିଲାମାନେ ଛିନ୍ନ କରିତେ କହିଛନ୍ତି, ମୁଁ ଛିନ୍ନ କରିଦେଇଛି।
ସତରେ ଆଜ୍ଞା ପରବାୟ ନାହିଁ। ମାର୍ଚ୍ଚ 26 ତାରିଖରେ ସେଇ ଅରୁଣ ବାବୁ ଆଉ କଣ କହିଲେ ଶୁଣନ୍ତୁ।
ମୁଁ ବାଲେଶ୍ୱର ବିଧାନସଭା ଆସନରୁ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ହିସାବରେ ନମିନେସନ ଫାଇଲ କରୁଛି।
କଂଗ୍ରେସ ଦଳରୁ ସେ ପ୍ରାର୍ଥୀପତ୍ର ଦାଖଲ କଲେ। ଆଚ୍ଛା ସାର୍, ଆପଣଙ୍କୁ କଣ କଂଗ୍ରେସ ଅଫର ଦେଲା?
କାଲି ଆସିକି ଟିକେଟ ଦେଇ ଯାଇଥିଲେ ଘରେ।
ଆଲୋ ଆଲୋ, କଂଗ୍ରେସ ବାଲା ଆସିକି ଘରେ ଟିକଟ ଦେଇ ଦେଇକିନା ଗଲେ। ଆଉ
କାଲି ଆସିକି ଟିକେଟ ଦେଇ ଯାଇଥିଲେ ଘରେ।
ଯାଚିକି ଦଉଛନ୍ତି। ଆଉ ଦେଖିଲେ, ବିଜେଡି ମୂଳରୁ ଟିକଟ ଦେଲାନି, କଂଗ୍ରେସ ବାଲା ଆସିକି ଘରେ ଦେଇ ଦେଇକିନା ଗଲେ, କିଏ ଛାଡିବ କହିଲେ?
ଲୋକଙ୍କର ଯାହା ଇଚ୍ଛା ସେ ମୁଁ କଲି।
ଲୋକଙ୍କର କଣ ଇଚ୍ଛା ଥିଲା?
ଲୋକ ଯାଇଥିଲେ ଆପଣ ପାର୍ଟି ସିମ୍ବଲ ଲଢ଼ନ୍ତୁ।
କଣ ଭାବୁଛନ୍ତି ବନ୍ଧୁ? ଅବଶ୍ୟ ଯେତେ ଗୁଡାଏ କଥା ସିରିଏଲି ଆମେ ଆପଣଙ୍କୁ କହିଲୁଣି, ଆପଣଙ୍କର ଆଉ ଭଲରେ ମନେ ନଥବ, ସୁତରାଂ ଆମେ ଆପଣଙ୍କୁ ଆଉ ଥରେ ସିରିଏଲି ମନେ ପକେଇ ଦଉଛୁ।
ତେଣୁ ଲୋକଙ୍କର ସେବା କରିବା ପାଇଁ, ଅଧିକ ସେବା କରିବା ପାଇଁ ମୁଁ ନବୀନ ବାବୁଙ୍କ ନେତୃତ୍ୱରେ କାମ କରିବି ନିଷ୍ପତ୍ତି କଲି। ଏ ଚଳିତ ନିର୍ବାଚନରେ ମୋର ଅଂଶଗ୍ରହଣ କରିବାର ନାହିଁ। ମୋର ଦଳର ନେତା ନବୀନ ପଟ୍ଟନାୟକ ମୋତେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ମୁଁ କାର୍ଯ୍ୟ କରିବି। ବିଜେଡି ସହିତ ସମ୍ପର୍କ କିଛି ନାହିଁ।
କାହିଁକି ନାହିଁ?
ନାହିଁ, ମୋ ଲୋକ ଯାହା କହିବେ ସେୟା କରିବେ ନା ମୁଁ ବାଲେଶ୍ୱର ବିଧାନସଭା ଆସନରୁ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ହିସାବରେ ନମିନେସନ ଫାଇଲ କରୁଛି।
ଆମେ ଭାବୁଛୁ ବନ୍ଧୁ, ଇଏ ବୋଧେ ଚଳିତ ଶତାବ୍ଦୀର ଶ୍ରେଷ୍ଠ ଦଳ ବଦଳ। ହଁ, ଆମ ଭାବନା ବି ଭୁଲ, କାରଣ ଲୋକ ଯାହା ଚାହୁଁଛନ୍ତି ନେତା ଠିକ ସେଇଆ କରୁଛନ୍ତି, ଟିକେ ବି ଏକର ସେକର ନାହିଁ।
ନାହିଁ, ମୋ ଲୋକ ଯାହା କହିବେ ସେୟା କରିବେ ନା ମୁଁ।
ହେଲେ ଆମେ ବୁଝିପାରୁନୁ, ଲୋକଙ୍କ ସେବା କରିବାକୁ ଅରୁଣ ବାବୁ ନବୀନଙ୍କ ନେତୃତ୍ୱରେ କାମ କରିବେ ବୋଲି କହୁଥିଲେ, ଏବେ ପୁଣି କଣ ପାଶା ପଲଟିଗଲା ଯେ ବିଜେଡିଠୁ ସମ୍ପର୍କ ଛିନ୍ନ କରିବାକୁ ପଇଲା?
ବିଜେଡି ସହିତ ସମ୍ପର୍କ କିଛି ନାହିଁ।
ବୁଝା ପଡୁନି ତମେ କଣ ଡ୍ରାମା କରୁଛ, ସସ୍ପେନ୍ସ ନା କମେଡି ନା ଟ୍ରାଜେଡି କରୁଛ?
ଭାଇ, ବିନା ଟିକେଟରେ ଲୋକଙ୍କ ସେବା କରିବା ସହଜ ହବ କି? ଅଦାଳା ଗୋଟେ କହୁନା, ଆଉ ତମେ ତ ଟିକଟ ଦେଲନି, ଆମେ ଲୋକଙ୍କୁ ସେବା ଦବୁ କେମିତିଆ? ତେଣୁ କଂଗ୍ରେସରେ ଟିକଟ ଦେଲୁ ଆଉ ଲଢିଲୁ, ବାସ୍ କାମ ଫତେ।
ମୁଁ ବାଲେଶ୍ୱର ବିଧାନସଭା ଆସନରୁ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ହିସାବରେ ନମିନେସନ ଫାଇଲ କରୁଛି।
ମୂଳରୁ ମ୍ୟାଜିକ୍ କଥା କହୁଥିଲୁ ଆଜ୍ଞା, ଇଏ ବି କଣ କମି ମ୍ୟାଜିକ୍? ଆଲୋ ମୋ ବୋଉ, ଆଗକୁ ଚାଲନ୍ତୁ, ଆଉ କଣ କାଳେ ମ୍ୟାଜିକ୍ କଣ ଥବ। ହଁ, ନାଇଁ ମ୍ୟାଜିକ୍ ସରିନାହିଁ ପରା। ଏବେ ଯୋଉ ମ୍ୟାଜିକ୍ ଆମେ ଆପଣଙ୍କୁ ଦେଖେଇବୁ, ଆପଣଙ୍କର ଆଖି ତରାଟି ହେଇଯିବ। ଆମ ଶକ୍ତିମନ୍ତ୍ରୀ ଅରୁଣ ସାହୁ ମ୍ୟାଜିକ୍ ଦେଖାଉଛନ୍ତି ନୟାଗଡ଼ରେ। ନାଇଁ, ରାଜନୀତି ମ୍ୟାଜିକ୍ କଥା କହୁନୁ ସାର୍, ରାଜନୀତିରେ ପାଦ ଥାପିବା ଦିନଠୁ ତ ମ୍ୟାଜିକ୍ ଦେଖାଉଛନ୍ତି, ସେ କଥା କାହିଁ ଏଠି ଏବେ ପଇଲା? ଏଇ କିଛି ଦିନ ତଳେ ସାର୍ ଏମିତିଆ ମ୍ୟାଜିକ୍ ଗୋଟେ ଦେଖେଇଲେ, ରାଜା ହେମେନ୍ଦ୍ର ନୟାଗଡ଼ ଛାଡ଼ିକି କନ୍ଧମାଳରେ ହାଜର। ନୟାଗଡ଼ ଜିଲ୍ଲାର ସବୁ ଆସନର ଟିକଟ କଟିଗଲା, କିନ୍ତୁ ସାର୍ଙ୍କର ରହିଲା କି ନାହିଁ? କଣ କମି ମ୍ୟାଜିକ୍? ଆପଣ ବୋଧେ ଜାଣିନଥିବେ ସାର୍ ଭଲ ମ୍ୟାଜିସିଆନ ନା? ଯଦି ଜାଣିନାହାନ୍ତି, ସାର୍ଙ୍କର ଏମନ୍ତ ପ୍ରତିଭା ବାବଦରେ ଜାଣନ୍ତୁ ଆଉ ଚିହ୍ନନ୍ତୁ, ଦେଖନ୍ତୁ। ନଙ୍ଗା ମ୍ୟାଜିକ୍ ଦେଖାଉଛନ୍ତି। ଆଉ ଏ ପିଲାକୁ କହିଲେଣି ନିଶ୍ୱାସ ବନ୍ଦ କରିବାକୁ।
ନିଶ୍ୱାସ ବନ୍ଦ କରିବା ପାଇଁ।
ଏବେ ଫଟୋରେ ଥିବା ଝିଅକୁ ଦେଖନ୍ତୁ, ସାର୍ଙ୍କ ଇଶାରାରେ ଝିଅଟା କଣ ଉପରକୁ ଉଠିଗଲା। ଦେଖିପାରିଲେ ନା ନାଇଁ? ଭଲକି ଦେଖନ୍ତୁ। ଶୟନରତ ଯୁବତୀକୁ ସାରେ ଶୂନ୍ୟକୁ ଉଠେଇ ନଉଛନ୍ତି। କି ପ୍ରତିଭା ପ୍ରଚଣ୍ଡ ମହାରାଣ! ଆମେ ବି ଏମିତିଆ ପ୍ରତିଭା ବାବଦରେ ଦେଖିନଥିଲୁ କି ଜାଣିନଥିଲୁ। ଆହୁରି ପ୍ରତିଭା ମାନେ ମ୍ୟାଜିକ ଦେଖନ୍ତୁ, ପିଲା ହାତରେ ସାର୍ କଣ ଘଷା ଘଷି କରୁଛନ୍ତି, କିଛି ବୁଝା ପଡୁନାହିଁ। ଆରେ ଆରେ, ଏଇଟା ତାହେଲେ ସିଗାରେଟ? ମାନେ ପିଲା ହାତରେ ଘଷିକି ସାର୍ ସିଗାରେଟ ଲଗେଇଦେଲେଣି। ଖାଲି କଣ ଲଗେଇଲେଣି, ଟାଣି ବି ଦେଲେଣି। ଆହା, କି ଆନନ୍ଦ ମଲା! ଆରେ ଇଏ ସିଗାରେଟ ଟାଣନ୍ତି, ଆମେ କାହିଁ ଜାଣିନଥିଲୁ ତ। ନାଇଁ ନାଇଁ, ଟାଣନ୍ତିନି କି ଟାଣନ୍ତି ଆମେ ସେ କଥା କହୁନାହୁଁ। ଯୋଉ କଥାଟା ସ୍ୱଚକ୍ଷୁରେ ଦେଖିଲୁ ସେଇଟା ହେଲା, ସାର୍ ଏଠି ପିଲାଙ୍କୁ ବିନା ଦିଆସିଲିରେ ସିଗାରେଟ ଲଗେଇବାର ମ୍ୟାଜିକ ଦେଖାଉଛନ୍ତି। ଦେଖାଉଛନ୍ତି କି ଶିଖଉଛନ୍ତି କେଜାଣି। ଦର୍ଶକ ବନ୍ଧୁ, ଆମ ଶକ୍ତିମନ୍ତ୍ରୀ ଅରୁଣ ସାହୁ ନୟାଗଡ଼ର ଗୋଟେ ନବୋଦୟ ଆବାସିକ ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଅତିଥି ହେଇକି ଆଇଛନ୍ତି, ଆଉ ଏଠି ଏମିତିଆ ମ୍ୟାଜିକ ସବୁ ଦେଖାଉଛନ୍ତି। ଅବଶ୍ୟ ଭିଜୁଆଲ ବହୁତ ପୁରୁଣା ହେଇଗଲାଣି, ଆମକୁ ଏବେ ଏବେ ମିଳିଲା ତ ଆମେ ଦେଖେଇ ଦଉଛୁ। ଆଜ୍ଞା, ସିଗାରେଟ ଟଣା ମ୍ୟାଜିକଟା ରେକର୍ଡ ହେଇଗଲା ବୋଲି ଜାଣିକି ସାର୍ ମନା କରୁଛନ୍ତି, ବୋଧେ ନ୍ୟୁଜ୍ ଫ୍ୟୁଜରେ ନ ଦେଖିବାକୁ କହୁଥିବେ।
ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା।
ଅବଶ୍ୟ ସାର୍ ଯଦି ଏ ମ୍ୟାଜିକରେ ସିଗାରେଟ ବଦଳରେ ମହମବତୀ ଲଗେଇଥାନ୍ତେ, ଆମକୁ ଜମା ମନା କରିନଥାନ୍ତେ। ହେଲେ ବୁଝା ପଇଲାନି, ସ୍କୁଲ ପିଲାଙ୍କ ବାର୍ଷିକ ଉତ୍ସବରେ ମନ୍ତ୍ରୀ ଆଜ୍ଞା ପୁଣି ସିଗାରେଟ ଲଗେଇବାର ମ୍ୟାଜିକ ଦେଖାଉଛନ୍ତି। ମ୍ୟାଜିକ ତ ମ୍ୟାଜିକ, ଆଉ ତାକୁ ଏତେ ଧରି ବସିଲେ ଆଉ ଚଳିବନି। ଅବଶ୍ୟ ଆମର କିଛି ଧରିବାର ନାହିଁ କି ଛାଡ଼ିବାର ନାହିଁ, ଖାଲି ଦେଖିବାର ଅଛି ଲୋକ ଧରୁଛନ୍ତି କି ଛାଡୁଛନ୍ତି। ଏବେ ଆମେ ବ୍ରେକକୁ ଧରିବୁ, ପୁଣି ବ୍ରେକକୁ ଛାଡ଼ିବୁ। ହସ କଥା। କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ପଠେଇଲେ, ଲୋକଙ୍କୁ କରଜ ଦେଇ ଅତିମାତ୍ରାରେ ସୁଧ ଆଦାୟ କରୁଥିବା ଅଭିଯୋଗରେ ରାମବାବୁ ଥରେ ଆରେଷ୍ଟ ହେଇକି ଜେଲ ଗଲେ। କିଛି ଦିନ ପରେ କେସ୍ର ବିଚାର ପାଇଁ ରାମବାବୁଙ୍କୁ କୋର୍ଟରେ ହାଜର କରାଗଲା। ଜଜ୍ ସାହେବ ସବୁ କଥା ଶୁଣି ରାମବାବୁଙ୍କୁ ନିଷ୍ପତ୍ତି ଶୁଣେଇଲେ, ଦେଖ ଏମିତିଆ ଧନ୍ଦା ତମେ ଛାଡ଼, ଯଦି ଏ ଧନ୍ଦା ନ ଛାଡ଼ିଲ କି ତମ ନାଁରେ ଆଉ ଥରେ ଏମିତି ଅଭିଯୋଗ ଆଇଲା, ତାହେଲେ କୋର୍ଟ ତମକୁ କଠିନରୁ କଠିନତମ ସଜା ଦବ, ଦଣ୍ଡ ମିଳିବ ତମକୁ। ଏବେ ତୁମକୁ ଖଲାସ କରାଗଲା। ରାମବାବୁ କହିଲେ, ନାଇଁ ଜଜ୍ ସାହେବ, ମତେ ଘରକୁ ପଠାନ୍ତୁନି, ଆପଣଙ୍କ ନିଷ୍ପତ୍ତି ବଦଳେଇ ଦିଅନ୍ତୁ, ଦୟାକରି ମତେ ଆଉ 6-7 ଦିନ ଜେଲରେ ରହିବାକୁ ଦିଅନ୍ତୁ। ଜଜ୍ ସାହେବ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କାହିଁକି ଏମିତି କଣ କଥା? ରାମବାବୁ କହିଲେ, କଥା କଣ କି ଆଜ୍ଞା, ଜେଲରେ ବି ମୁଁ କିଛି କଏଦୀଙ୍କୁ କରଜ ଦେଇଛି, ସୁଧ ଦେବା ପାଇଁ କିଛି ଦିନ ସମୟ ଦରକାର ଆଜ୍ଞା। ବ୍ରେକ୍ ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଯିବା କୁଆଡେ ଯିବ କଣ, ଗହଳି ଦେଖ, ବାଜା ଫାଜା ବାଜୁଛି, ନାଚ ହଉଛି, କିଏ ଦୋଳ ଠାକୁର ଆଉଛନ୍ତି ପୁଣି। ନା ନା, ଦୋଳ ନୁହଁ, ଚଳନ୍ତି ଠାକୁର। ମାନେ ଆମ କଂଗ୍ରେସ ନେତା ପଦ୍ମଲୋଚନ ପଣ୍ଡା ଭାଇ, ଠାକୁରଙ୍କ ଦୋଳ ତ ଗଲା, ଇଏ ହଉଛି ନେତାଙ୍କ ଦୋଳ। କୋଉ କୋଉ ନେତା ଆମର ଫୁଲମାଳ ପକେଇ ହାତ ଯୋଡ଼ି ଯୋଡ଼ିକିନା ଆଇଲେଣି। ନାମାଙ୍କନ ପତ୍ର ଦାଖଲ ଉତ୍ସବ। ଅବଶ୍ୟ ସାରେ କଂଗ୍ରେସ ପୁରୁଣା ଲୋକ, ପୁଣି ପୂର୍ବତନ ମନ୍ତ୍ରୀ, ତେଣୁ ଗହଳି ହବାଟା କିଛି ବଡ କଥା ନୁହଁ। ହେଲେ ଖାଲି କଣ ଗହଳି କିଅ? ପ୍ରସେସନ ଦେଖ, ଗାଡି ସଜ୍ଜାକୁ ଦେଖ, ସେତିକି ପ୍ରଚାର ନୁହଁ ତ ପୁରା ବାହାଘରିଆ ପ୍ରସେସନ। ଇଏ ଭାଇଙ୍କୁ ଦେଖନ୍ତୁ ଆଜ୍ଞା, ସିଧା ଗାଡି ଉପରେ ଚଢିକି ନାଚିଲେଣି। ଆମକୁ ଯାହା ଲାଗୁଛି ବନ୍ଧୁ, ଏଠି ନେତା ଯେତିକି ଉତ୍ସାହିତ, କର୍ମୀ ଭାଇମାନେ ଆମର ତାଠୁ ବେଶୀ ଉତ୍ସାହିତ। ହେଲେ ଆମେ ବୁଝିପାରୁନୁ ଇଏ ଯୋଉ ଉଦୁଦିଆ ଖରା ହଉଛି, ଆମ ଲୋକଙ୍କ ପାଖରେ ଏତେ ଏନର୍ଜି ଆଉଛି କୋଉଠୁ? ଲୋ ଲୋ, ଆ କଥା ଏଇଆ କହୁନ, ଏନର୍ଜି ଟନିକି ପହଞ୍ଚିଛି ଆଉ।
बॉडी तो बंदी है और बॉडी तो बंदी है, बॉडी तो बंदी है।
ମଝିରେ ମଝିରେ ଏମିତିଆ ଟନିକ ମିଳୁଥିଲେ କାହାର ଏନର୍ଜି ନ ଆସିବ କହିଲେ? ଆପଣ ପଚାରନ୍ତି ଏ କୋଉ କୋଲ୍ଡ ଡ୍ରିଙ୍କ? ସବୁ ଦେଖୁଛ ପୁଣି କହୁଛ। ଆಯ್ୟ, ଇଏ ସେଇ ଡ୍ରିଙ୍କ ଯୋଉ ଡ୍ରିଙ୍କ ପଡିଲେ ଖରା ତରା କିଛି ବାଧିବ ନାହିଁ। ଆପଣମାନେ ଟିକେ ଦେଖନ୍ତୁ ଭାଇମାନେ ଆମର କେମିତିଆ ସେଇ ଡ୍ରିଙ୍କକୁ ଜଣ ଜଣ କରି ପାନ କରି ପକଉଛନ୍ତି। ଅମୃତ ତ ଆଉ କଣ। ଅବଶ୍ୟ ଏମିତିଆ ନିର୍ବାଚନ ମାହୋଲରେ ଏମିତି ଅମୃତ ବିନା କିଛି ହଏ ନା, ତେଣୁ ମଝିରେ ମଝିରେ ଧାପେ ଧାପେ ପଡୁଥାଉ, ରୋଳା ଜମୁଥାଉ। ଅବଶ୍ୟ ଭାଇମାନେ ଆମର ବଡ କାଇଦା କରିକି ପାଣି ବୋତଲରେ ପୁରେଇ ସେବନ କରୁଛନ୍ତି, ବୁଝୁନାହାନ୍ତି, କାଳେ କିଏ ଦେଖିଲେ ଜାଣିବ, ଖରାପ ଭାବିବେ, ତେଣୁ ପାଣି ବୋତଲରେ ପିଇଲେ ଲୋକ ଜାଣିପାରିବେନି। ଭାଇନା ଲୁଚିଛି ନା ଗୋଟେ ଦିଟା ଦିଶୁଛି? ଆଉ ତମେ ସେ କଥା ଛାଡ ମ, କିଏ ଏମିତିଆ ଟନିକ ନ ମିଳିଲେ କିଏ କାହିଁକି ମାହାଳିଆରେ ଯିବ ନେତାଙ୍କ ପଛରେ ଖରା ଯୋଉ ହଉଛି। ତାପରେ ଆଉ ଗୋଟେ କଥା ହଉଛି, କର୍ମୀଙ୍କୁ ପୁଣି ସନ୍ତୁଷ୍ଟ ରଖିବାକୁ ପଡିବ ନା କଣ? ସାର୍ କେତେ ଖର୍ଚ୍ଚ କରିଛନ୍ତି ପ୍ରଚାରରେ?
ନା, ଲୋକମାନେ ନିଜ ନିଜ ହାତରୁ ସେମାନେ ଖର୍ଚ୍ଚ କରିକି ଆସିଛନ୍ତି ସ୍ୱତନ୍ତ୍ର। ମୁଁ ତାଙ୍କୁ ଆଣି ନାହିଁ କି ତାଙ୍କ ସହିତ କିଛି ଗୋଟିଏ ପଇସା ଖର୍ଚ୍ଚ ତାଙ୍କ ପାଇଁ ମୁଁ କରେନି।
ସେ ଗୋଟେ ପଇସା ଖର୍ଚ୍ଚ କରିନାହାନ୍ତି, ଲୋକ ନିଜ ଖର୍ଚ୍ଚରେ ଆଇଛନ୍ତି। ଆଉ ତାହେଲେ ଆମ ଲୋକଙ୍କର କେତେ ସରାଗ କହିଲେ, ହାତରୁ ପଇସା ଖର୍ଚ୍ଚ କରିକି ସେବନ କରୁଛନ୍ତି, ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ଆମ ରାଜ୍ୟ ତ ହେଇଗଲା, ଆଉ ଜଗନ୍ନାଥ ମଙ୍ଗଳ କର। ଆଉ ଯାଇ ହବନି ବନ୍ଧୁ, ଖରା ଯୋଉ ରେଟ୍ରେ ହେଲାଣି, ବୁଲି ବୁଲି ହଂସା ଉଠିଗଲାଣି, ପାଣି ଫାଣି ମୁନ୍ଦେ କୋଉଠି ପିଇଦବା, ଏଠି ପିଇ ହବ ନାହିଁ। ଆଉ ଦେଖୁନ ନଳକୂଅ ଗୋଟାକୁ ଲୋକ ଏତେ କଣ ହେଲା, ପୁଣି ଗରା ବାଲ୍ଟି ଯେତେ ଥୁଆ ହେଇଛି ସେଥିରେ ପୁଣି ପାଣି ଯୋଉ ଧାରରେ ବହୁଛି। ଅନ୍ୟ କୋଉଠି ଚାଲନ୍ତୁ ଦେଖିବା। ଆଲୋ ଆଲୋ, ଏଇଠି ବା ଖେଳ ଜମିଛି, ଯେତେ ପିଉଛ ପିଅ, ଖାଲି ପିଇ ପାରିଲେ ହେଲା। ପିଅ, ଧୋଇବ, ଯାହା ଖର୍ଚ୍ଚ କର, ପାଣି ଚିନ୍ତା କର ନା, ପାଣି ବନ୍ଦ ବି ହବାର ନାହିଁ। ଭାଇ ଏଠି ବନ୍ଦ ହବା ବାଟ ଅଛି ଯେ ବନ୍ଦ ହବ, ଟ୍ୟାପ ନାହିଁ ବା, ତେଣୁ ପାଣି ସେମିତି ଅହରହ ବୋହି ଚାଲିଛି। ଆହା, ଦୃଶ୍ୟ ହଉଛି ଖୋଦ୍ ଭବାନୀପାଟଣା ଉପଜିଲ୍ଲାପାଳଙ୍କ ଅଫିସର, ମାନେ ସରକାରୀ ଅଫିସ। ଆଉ ଏଇଟା ହଉଛି ଅଫିସର ପିଇବା ପାଣି ଜାଗା। ଯାହା ଲାଗୁଛି ଆଜ୍ଞା ଅଫିସ ବାଲେ ଲୋକଙ୍କ ତୃଷ୍ଣା ମେଣ୍ଟେଇବାକୁ ମୋଟେ କଞ୍ଜୁସି କରିନାହାନ୍ତି। ଆଉ କଣ ଆମ କୋଉ ଘର ପାଣି ହେଇ ସରିଗଲେ ବାଧ୍ୟ। ବନ୍ଧୁ ଆପଣ ଖାଲି ଭାବନ୍ତୁ ଆଜିଠୁ ଯୋଉ ରେଟ୍ରେ ଖରା ହେଲାଣି, ଆଗକୁ ପାଣିକୁ ନେଇ କଣ ହବ? ହେଲେ ଏଠି ଗୋଟେ ପଟେ ଲୋକ ନଳ ପାଖରେ ଲାଇନ ଦଉଛନ୍ତି, ଆଉ ଗୋଟେ ଜାଗାରେ ନାଳ ଭଳିଆ ପାଣି ବୋହି ଯାଉଛି, ଟ୍ୟାପ ଲାଗିପାରୁନି। ନା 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 ନା, ଆମ କ୍ୟାମେରା ଦେଖି ଜଣେ ଭାଇ ଆଇଲେଣି। ଭାଇ ହେଲେ ଅଫିସର କର୍ମଚାରୀ। କଣ ଧରିଛନ୍ତି ହାତରେ, ଲଗେଇଲେ ଟ୍ୟାପ। ଆଚ୍ଛା ଆଚ୍ଛା, କହିଲେଣି କିଏ ଭାଙ୍ଗି ଦେଇଛି। ହଁ ବାବୁ ଆମର କ୍ୟାମେରା ଆଗରେ ପାଣି ବନ୍ଦ କରିବାକୁ ଜୋରଦାର ଉଦ୍ୟମ କରୁଛନ୍ତି, ହେଲେ ପାଣି ଅଟକୁ ନାହିଁ। ମିଶନ ଫେଲ। ବାସ୍ ବାସ୍ ବାସ୍, କିଏ ବୁଦ୍ଧି ରାଣରେ, ଟ୍ୟାପ୍ ତ ଲାଗି ପାରିଲାନି। ସୁତରାଂ ଭାଇ ଆମର ପାଣି ଲୁଚେଇବା ପାଇଁ ପାଇପ୍ ମୁହଁରେ କପଡ଼ା ଘୋଡ଼େଇ ଦେଇଗଲେ, ଆଉ କେହି ଦେଖିପାରିବେନି। ଦେଖିଲେ ସିନା କହିବ, ଫଟୋ ଉଠେଇକି ନ୍ୟୁଜ୍ ଫ୍ୟୁଜ୍ ଦେଖେଇବ। ଦେ ଘୋଡ଼େଇ ଦେ। ନାଇଁ ଆମର ଆଜ୍ଞା କିଛି ଘୋଡ଼େଇବାର ନାହିଁ, ଆମେ ଫ୍ୟୁଜକୁ ଗୋଡେଇକି ଆଗକୁ ଚାଲିଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗକୁ ବୋଇଲେ ଜୟପୁର। କଣ ପଚାରୁଛନ୍ତି କଣ, ସବୁଠି ଗୋଟାଏ ପର୍ବ ଆଜ୍ଞା, ଆଜିକାଲି ନିର୍ବାଚନ ପର୍ବ ସେଇ ଚାଲୁ। ଏଠି ପୁଣି ଏକା ବେଳକେ ତ୍ରିମୁଖୀ ଲଢେଇ। ହଁ, ଲଢେଇ କଥା କହୁ କହୁ ବିଜେପି ନେତା ଭୃଗୁ ବକ୍ସି ପାତ୍ର ଆଜ୍ଞା ମଇଦାନକୁ ଚାଲି ଆଇଲେଣି। ତାରା ଭାଇ ବି ପଛରେ ନାହାନ୍ତି। ଓକେ ଦେଖ, ସିଏ ବି ହାତ ଯୋଡ଼ି ଯୋଡ଼ି ଗାଡ଼ିରେ ବାହାରିଲେଣି। ଗୀତ ଶୁଣନ୍ତୁ ମ। ତାରା ଭାଇ we love you. ତାରିକିରେ ଭାଲୁ ଭାଇନା ବି ଲଭ୍ ବାଣ୍ଟିବାକୁ ଗାଡ଼ିରୁ ଓହ୍ଲେଇ ଚାଲି ଚାଲି ପ୍ରଚାର କଲେଣି। ଭିଡ଼ ଭିତରେ ପୁଣି ଲୋକଙ୍କୁ ଦେଖି ଦେଖିକିନା ହାତ ଯୋଡୁଛନ୍ତି। ଆରେ ଯୋଡ଼ିବେନି କିୟ, ଏଇ କିଛି ଦିନ ତ ତମେ ହାତ ଯୋଡ଼ିବ, ତାପରେ ତ ଆଗାମୀ 5 ବର୍ଷ ଲୋକ ହାତ ଯୋଡୁଥିବେ ଆଉ କଣ। ରମ ମଇଦାନରେ ମେନ୍ ପାର୍ଟି କାହିଁ କୁଆଡେ ଗଲେ ଭାଇନା ଆମର? ଆଲୋ ଆଲୋ, ସାର୍ ବି ହାତ ଯୋଡ଼ି ଯୋଡ଼ିକିନା ଆଉଛନ୍ତି, ହେଲେ ଜନତାଙ୍କ ପାଖରେ ନୁହଁ, ଦାତାଙ୍କ ପାଖରେ। ଆରେ କଣ ହେଲା ଦୃଶ୍ୟ ଦେଖନ୍ତୁ, ଜଗନ୍ନାଥଙ୍କୁ ଗୁହାରି ଜଣେଇଲେଣି, ମା ଭଗବତୀଙ୍କ ପାଖେ ବି ହାତ ଯୋଡ଼ିଲେଣି, ଏଠି ଟୋପି ପିନ୍ଧିକି ଆଲ୍ଲାଙ୍କୁ ବି ଡାକିଲେଣି। ଯାହା ଲାଗୁଛି ରବି ଭାଇନା କୋଉ ଦିଅଙ୍କୁ ଆଉ ଛାଡୁନାହାନ୍ତି। ବନ୍ଧୁ ସେଦିନ ଦେଖିଥିଲେ ମନେ ଅଛି ଶାରଦା ବାବୁ କେମିତିଆ ଟିକଟ ପାଇକି ମନ୍ଦିର ମସଜିଦ ଗୁରୁଦ୍ୱାର ସବୁଠି ମୁଣ୍ଡିଆ ପକଉଥିଲେ। ଏଠି ରବି ଭାଇନା ବି ସମ ପଥରେ।
ଆମକୁ ଯାହା ଲାଗୁଛି ବିଜେଡି ନେତା ନବୀନଂ ଶରଣଂ ପରେ ଧର୍ମଂ ଶରଣଂ ଆଡ଼କୁ ଅଗ୍ରସର ହଉଛନ୍ତି। ଅବଶ୍ୟ ଭାଇ, ଏ ନବୀନ ସରକାର ଏଠି କେତେବେଳେ କଣ ହବ କିଛି କହିହବନି, ତେଣୁ ସେ ଈଶ୍ୱର ସାହା। ତା ଛଡ଼ା ରବାଇନା ଦଳିତଙ୍କ ଜମି ଦଖଲ ଅଭିଯୋଗରେ ପଡ଼ିବା ପରେ ନବୀନ ବାବୁ ତାଙ୍କୁ ପୁନଃ ଟିକଟ ଦେବେ ବୋଲି କିଏ ଭାବିଥିଲା ହୋ? ଯାଉ ନବୀନଙ୍କର ଦୟା ତ ହେଲା, ଏବେ ସେଇ ପରମାତ୍ମାଙ୍କ ଦୟା ଟିକେ ଖାଲି ଲୋଡ଼ା। ହଉ ହଉ, ଆମେ ଟିକେ ସାର୍ଙ୍କୁ ଭେଟିକି ପଚାରିବା। ସାର୍, ନିର୍ବାଚନ ଜିତିବା ବାବଦରେ କଣ କହିବେ?
ବିକାଶ କରିଛୁ, ପ୍ରଗତି କରିଛୁ, ପ୍ରଗତି ଆଣିଛୁ, ପ୍ରଗତି ଆଣିବୁ, ଇଏ ହିଁ ହେଉଛି ଆମର ସ୍ଲୋଗାନ।
କେତେ ଡେଭଲପମେଣ୍ଟ କଥା କହିଲେଣି, ଏବେ ଆମେ ଟିକେ ତାରା ଭାଇନାଙ୍କ ମତ ବି ନେଇଯିବା। ଭାଇନା, ରବି ଭାଇନା ତ ଡେଭଲପମେଣ୍ଟ କଥା କହିକି ଭୋଟ ନେଲେଣି, ଆପଣ କେମିତିଆ ନେବେ?
ଲୋକ ନିଷ୍ପତ୍ତି ନେଇ ସାରିଲେଣି ଯେ କାହାକୁ ଭୋଟ ଦେବେ, ସେ କଥା ଲୋକ ନିଷ୍ପତ୍ତି ନେଇ ସାରିଲେଣି।
ବାସ୍ ବାସ୍, ଭାଲୁ ଭାଇନା କହିଲେଣି ଲୋକ କୁଆଡେ ନିଷ୍ପତ୍ତି ନେଇ ସାରିଲେଣି କାହାକୁ ଭୋଟ ଦେବେ।
କାହାକୁ ଭୋଟ ଦେବେ ସେ କଥା ଲୋକ ନିଷ୍ପତ୍ତି ନେଇ ସାରିଲେଣି।
ଭାଇନା କହିଲେଣି 10 ବର୍ଷ ବିଧାୟକ ଥିବା ଭିତରେ ତାଙ୍କ ବିରୁଦ୍ଧରେ କିଛି ଆଲିଗେସନ ନାହିଁ।
10 ବର୍ଷ ବି ବିଧାୟକ ଥିଲି, 10 ବର୍ଷ ଭିତରେ ମୋ ବିରୁଦ୍ଧରେ କୌଣସି ଏଲିଗେସନ ନାହିଁ।
ଭାଇନା, ସେବେ ସିନା ନଥିଲା, କିନ୍ତୁ ଏବେ ଯୋଉ ମିଥ୍ୟା ସତ୍ୟପାଠ ଆଲିଗେସନ ଅଛି ତା କଥା କଣ ଆପଣ ଭାବୁଛନ୍ତି ସେ ଭିତରେ? ଆପଣ ଭାବନ୍ତୁ, ଆମେ ବ୍ରେକ୍ ନେଇଯାଉଛୁ ଏବେ। ହସ କଥା ଜୁପିଟର ଦାସ ରେଡକ୍ରସ ରୋଡ ପୁରୀରୁ ପଠେଇଲେ, ବୁଝିଲେ। ଭିକାରୀଟି ଜଣେ ଡାକ୍ତରଙ୍କ ଘର ସାମ୍ନାରେ ପହଞ୍ଚିକି ମା ମା ଯେମିତି ଡାକନ୍ତି ଭିକାରୀ ମାନେ, ସେମିତି ଡାକିଲା। ଡାକ୍ତରଙ୍କ ସ୍ତ୍ରୀ ବାହାରକୁ ଆସି ତାକୁ ଟଙ୍କାଏ ଦେଲେ। ଭିକାରୀଟା ଟଙ୍କାକୁ ଦେଖିକି କହିଲା, ମା ଏ ଟଙ୍କାଟାରେ ମୋର କଣ ହବ? ସ୍ତ୍ରୀ ଲୋକ ଜଣକ ପଚାରିଲେ, ଆଉ କଣ ଭାତ କି ରୁଟି ଦେବି ଖାଇବ କି? ଭିକାରୀ କହିଲା, ନାଇଁ ନାଇଁ, ସେଗୁଡ଼ା ମୁଁ ଖାଇବି ନାହିଁ। ସ୍ତ୍ରୀ ଲୋକ ରାଗିଗଲେ, କହିଲା ଆଉ କଣ ଖାଇବୁ? ଭିକାରୀ କହିଲା, ଘରେ କିଛି ଫିଜିସିଆନ ସାମ୍ପୁଲ ଭିଟାମିନ୍ ଫିଟାମିନ୍ ଟନିକ୍ ଦେବ, ସେଥିରୁ 2 4ଟା ଦିଅନ୍ତୁ, ମୋ ଧର୍ମ ହବ, ଆପଣ ବା ଡାକ୍ତର ଗାଣ୍ଡିଆ ଭିକ୍ଷା ଦିଅ। ସରି, ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ସେ ରାଜନୀତି ପର୍ବ ଅଭି ନାହିଁ ଆଜ୍ଞା, ଶେଷ ଆଡ଼କୁ ସୁନା କିଣିବେ, ମାନେ ଆମେ କିଣିବା। ଟଙ୍କା କୋଉଠୁ ଆସିବ? ମାନେ ଟଙ୍କା ଦରକାର ନାହିଁ, କାଇଦା ଦରକାର ଆଜ୍ଞା। ଭାଇ କେମିତିଆ କାଇଦା ସେ କଥା ଆମେ କହିବୁନି, ଆପଣ ନିଜେ ଦେଖନ୍ତୁ। ହେଇ ସୁନା ଦୋକାନ ହେଇଗଲା, ଗ୍ରାହକ ବି ଆଇଲେଣି, ଦୋକାନୀ ଭାଇ ଆମର ଗ୍ରାହକ ଦେଖିକି ସୁନା ଜିନିଷ ଆଣିକି ଡିସପ୍ଲେ କଲେଣି। ଆରେ ଭାଇ ଭେରାଇଟି ଦେଖେଇଲେ ସିନା ଗ୍ରାହକ ନେବେ। ଏ ଭଉଣୀ ବୋଧେ ସୁନା କାନ ଫୁଲ ନେବେ ନା କଣ? ଆରେ ରେ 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 ରେ, ଦେଖିଲେ ଦେଖିଲେ ଭଉଣୀ ଇଆଡ଼େ ଗୋଟେ କଣ ଧଳା ରୁମାଲ କାଢିଲେଣି, ଏକ୍ସଚେଞ୍ଜ କରିବେ ନା କଣ? ହ୍ୟାଲୋ ହ୍ୟାଲୋ, ଇଏ ତ ଏକ୍ସଚେଞ୍ଜ ନୁହଁ, ସିଧା ଚେଞ୍ଜ, ମାନେ ଗୋଟେ ଧଇଲେ ଆଉ ଯୋଉଟା ଆଣିଥିଲେ ତାକୁ ସୁନା ଜାଗାରେ ଥୋଇଲେ। ଆରେ ଇଏ କି ଖେଳ ବନ୍ଧୁ? ଏ ଖେଳର ନାଁ ହେଲା ଚୋରି, ରିପ୍ଲେସମେଣ୍ଟ ଚୋରି। ମାନେ ଓଜନିଆ ଜିନିଷ ନବ, ତା ଜାଗାରେ କମ ଓଜନିଆ ନହେଲେ ଡୁପ୍ଲିକେଟ ଜିନିଷ ଥୋଇଦବ। କି ସାହସ! ଆଉ ଦେଖନ୍ତୁ, ମୋ କାରସାଦି କଲା ପରେ କେମିତି କାନ ଫୁଲଟା ଲୁଚେଇବା ପାଇଁ ତା ଉପରେ ଆଉ ଗୋଟେ ଡବାକୁ ଧରିକି କଥା ହଉଛନ୍ତି। ଖାଲି ଦୋକାନ ନଜର ପଡିଯିବ, ଖେଳଟା ଧରା ପଡିଯିବ। ତେଣୁ ଏମିତିଆ ଲୁଚକାଳି ଖେଳ, ଆଉ କାମ ସରିଗଲା ପରେ ଜିନିଷ ପସନ୍ଦ ହଉନି କହିକି ଚାଲି ଆସ। ରାଣାରେ ଭାଇ, ତମ ଖେଳ କାଇଦା ଦେଖିଲେ ଚୋର ବି ତମ ପାଖରେ ମ୍ୟାନେଜମେଣ୍ଟ ପାଠ ପଢିବାକୁ ଚାଲି ଆସିବ। ଆଉ କଣ ମୁସ୍କିଲ ଫଣ୍ଡା। କିଏ ଡାଇରେକ୍ଟ ଚୋରି କଲେ ସିନା ଧରା ପଡିଯିବାର ଭୟ, ଏମିତିଆ ରିପ୍ଲେସମେଣ୍ଟ ଚୋରି କଲେ କିଏ ଜାଣିବ କାହିଁକି? ତମେ ଜାଣିଲା ବେଳକୁ ତ ଆମେ ଗାୟବ। ଆଉ କଣ? ନାଇଁ ଭାଇ, ଇଏ ଗାୟବ ହଉ ହଉ ଧରା ପଡିଗଲେ। ଇଏ ହଉଛି ଫୁଲବାଣୀ ସହର ବନ୍ଧୁ। 3 ଜଣ ମହିଳା ମିଶି ଏଠି ଗତ କିଛି ଦିନ ହେଲାଣି ଏମିତିଆ ନକଲି ଇମିଟେସନ କି କମ ଓଜନିଆ କାନଫୁଲ ମୁଦି ଏସବୁ ନେଇଯାଆନ୍ତି, ସୁନା ଦୋକାନ ରିପ୍ଲେସମେଣ୍ଟ କରିକି ଅସଲ ସୁନା ଜିନିଷ ନହେଲେ ଓଜନିଆ ସୁନା ଜିନିଷ ଲୁଚେଇକି ନେଇ ଆସନ୍ତି। ଖେଳଟା ସିସିଟିଭି ଫୁଟେଜରୁ ଧରା ପଡ଼ିଗଲା, ଏବେ ପୁଲିସ ଧରିଦେଲା, ଏବେ ଦେ ମୁହଁ ଲୁଚା। ନାଇଁ, ଆମର ତ ମୁହଁ ଲୁଚେଇବାର ନାହିଁ, ଆମେ ଆପଣଙ୍କ ଅନୁରୋଧ ଫ୍ୟୁଜ ଦେଖେଇବୁ। ଜୟ ଜଗନ୍ନାଥ। ଓକେ, ଆହା, ଅନୁରୋଧର ଫ୍ୟୁଜରେ ଆଜି ଲଢେଇ ଦେଖିବା ଆଜ୍ଞା, କୁକୁଡ଼ା ଲଢେଇ। ଲଢେଇ ଦେଖିବାକୁ କୁଆଡେ ଯିବା ନା କେଉଁଝର। ଏଠିକା କୁକୁଡ଼ା ଲଢେଇ ଭାରି ଫେମସ ଯେ ଆଜ୍ଞା। ହଁ, ଲଢେଇ ଆରମ୍ଭ ହେଇନାହିଁ ବୋଧେ ନା କଣ? ହେଲେ ଏଠି କଣ ଚାଲିଛି ଭାଇ? କୁକୁଡ଼ା ଗୁଡାକ ଧରିକି ବଇଛନ୍ତି, ଆଉ ଜଣେ କୁକୁଡ଼ା ଗୋଡରେ କଣ ଗୋଟେ ବାନ୍ଧୁଛନ୍ତି ଆଜ୍ଞା। ଲଢେଇ ଆରମ୍ଭ ହେଇଗଲା, କାହାର ବଳ କେତେ ଏଇଠି ଜଣା ପଡିଯିବ। ଦର୍ଶକ ବନ୍ଧୁ, ଲଢେଇର ଅର୍ଥ ଏ ନିରୀହ କୁକୁଡ଼ାମାନଙ୍କୁ ଜଣା ନାହିଁ, କିନ୍ତୁ ସେମାନେ ଲଢି ଚାଲିଛନ୍ତି। ଆଉ ଆମ ଭଳିଆ ଲଢେଇ ପ୍ରିୟ ମଣିଷମାନେ ସେଠୁ ଭରପୁର ମଜା ନେଇ ଚାଲିଛେ। ଏଠି ହାର ଜିତ ପାଇଁ ବାଜି ବି ଲାଗୁଛି। ଦେଖନ୍ତୁ ଦୃଶ୍ୟ, ଆପଣମାନେ ଆପେ ଆପେ ବୁଝିଯିବେ। ଏ ଲଢେଇରେ କୁକୁଡ଼ାଙ୍କ ଜୀବନ ଚାଲି ଯାଉଛି।
ଆମେ କହିଥିଲୁ ନା ହାରଜିତ ପାଇଁ ବାଜି ଲାଗୁଛି ଆଜ୍ଞା, ଆମ ହାରଜିତ ପାଇଁ ଏ କୁକୁଡ଼ାଙ୍କ ଜୀବନକୁ ବାଜି ଲଗାଯାଉଛି। ଲଢ଼େଇ ଆଗରୁ ଆମେ ଦେଖାଉଥିଲୁ କୁକୁଡ଼ାଙ୍କ ଗୋଡ଼ରେ କ'ଣ ବନ୍ଧା ହଉଥିଲା। କୁକୁଡ଼ାଙ୍କ ଗୋଡ଼ରେ ଛୁରୀ ବନ୍ଧା ଯାଉଥିଲା ଆଜ୍ଞା। କୁକୁଡ଼ାମାନେ ପରସ୍ପର ଉପରକୁ ଝାମ୍ପ ଦେଲେ ଛୁରୀର ଆଘାତରେ ଗଳି ପଡୁଥିଲେ, ଟଳି ପଡୁଥିଲେ। ବାସ୍, ତାପରେ ଟଳି ପଡୁଥିବା କୁକୁଡ଼ାକୁ ଜିତି ଯାଇଥିବା କୁକୁଡ଼ାର ମାଲିକ ନେଇଯାଉଥିଲେ। ଖାଲି ବଡ଼ ଲୋକ ନୁହନ୍ତି ଆଜ୍ଞା, ଛୋଟ ପିଲା ବି ଏ ପ୍ରକାର ବିଭତ୍ସ ଖେଳରେ ସାମିଲ ହେଇଯାଇଛନ୍ତି। ଏପଟ ଦୃଶ୍ୟ ବି ଦେଖନ୍ତୁ, ଦେଶୀ ମଦର ଆସର ବି ଜମି ଯାଇଛି। ପୁଲିସ ବାବୁ ବି ଗୋଡ ଲମ୍ବେଇକି ଡ୍ୟୁଟି କରୁଛନ୍ତି। ସମସ୍ତେ ଜାଣୁଛନ୍ତି ବନ୍ଧୁ, ସମସ୍ତେ ଦେଖୁଛନ୍ତି, କିନ୍ତୁ ବହୁ କାଳରୁ ଚଳି ଆସିଥିବା କୁତ୍ସିତ ପରମ୍ପରା ବିରୋଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ଆମର ଜଣେ ଦର୍ଶକ ଦୀପକ ମହାନ୍ତ ଆମ ପାଖକୁ ଭିଜୁଆଲ ପଠେଇ ପରମ୍ପରା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କୁ ଆମ ଟିମ୍ ତରଫରୁ ଆଉ ଥରେ ବଧେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ଚିଠି ଡକ୍ଟର ସୁନାମଣି ରାଉତ ରାଜାବଗିଚା କଟକରୁ ଦେଇଛନ୍ତି, କବିତା ଲେଖିଛନ୍ତି। କେତେ ଦିନ ମାସ ବର୍ଷ ବିତିଲାଣି ନ୍ୟୁଜ୍ ଫ୍ୟୁଜ୍ ରହିଛି, ହସେଇ ରସେଇ ନିଆଁ ଖୁଣ୍ଟା ମାରି ମରମ କଥାଟି କହିଛି। ସୁଧୁରିବା ଲୋକ ସୁଧୁରି ଅଛନ୍ତି, ପରଦା ଉଠିଛି ସତର, ନ୍ୟୁଜ୍ ଫ୍ୟୁଜ୍ କହୁଛି ଯେମିତି ଧୀର ପାଣି କାଟେ ପଥର। ଆହୁରି ବହୁତ ଲେଖିଛନ୍ତି, କିନ୍ତୁ ଧନ୍ୟବାଦ, ଧନ୍ୟବାଦ ଡକ୍ଟର ରାଉତ, ଆପଣ ଆମର ନିୟମିତ ଦର୍ଶକ ଏବଂ ଆପଣ ଆମକୁ ପ୍ରୋତ୍ସାହିତ କରିଆସିଛନ୍ତି, ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ଟିମ୍ ତରଫରୁ ଧନ୍ୟବାଦ। ବିଜୟ ଭୂଷଣ ସ୍ୱାଇଁ ଶାସ୍ତ୍ରୀନଗର ୟୁନିଟ୍ 4 ଭୁବନେଶ୍ୱରରୁ ପଠାଇଛନ୍ତି। ଯେଉଁ ହୋଲିରେ ମଦ ପିଇବାର ଦୃଶ୍ୟ ଆମେ ଦେଖିଥିଲୁ, ତାକୁ ବହୁତ ଆଘାତ ଲାଗିଛି। ସେ ଲେଖିଛନ୍ତି, ଯଦି ଆଜି ସମାଜରେ ଦୁର୍ନୀତି ଆଉ ମଦ ଦୂର ହେଇଯାଆନ୍ତା ତାହେଲେ ସମାଜ କୁଆଡ଼େ ଆଗାନ୍ତାଣି। ନ୍ୟୁଜ୍ ଫ୍ୟୁଜ୍ ଏଇ ଦୃଶ୍ୟକୁ ପ୍ରଦର୍ଶିତ କରି ଚେତନା ଜାଗ୍ରତ କରିଥିବାରୁ ଧନ୍ୟବାଦ। ଆଜ୍ଞା, ଚେତନା କୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ଜାଗ୍ରତ ହୁଏ ନାହିଁ, ମଣିଷ ପଣିଆ ଜାଗ୍ରତ ହେଲେ ଜାଗ୍ରତ ହେବ ଚେତନା। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରତେ କି। ନିଜର ପ୍ରଜ୍ଞା ବିବେକ ବୁଦ୍ଧି ଜାଗ୍ରତ ହେଲେ କୌଣସି ଶାସ୍ତ୍ର ଯେତେ ପୁରାଣ ପଢ଼େଇଲେ ମଧ୍ୟ କିଛି ଲାଭ ହେବ ନାହିଁ। ଆମେ ତ ଚେଷ୍ଟିତ ଅଛୁ ଆଜ୍ଞା। ରାଜେଶ କୁମାର ସାହୁ ନିଶ୍ଚିନ୍ତ କୋଇଲି କଟକରୁ ଦେଇଛନ୍ତି। ବନ୍ଧୁ ଲେଖିଛନ୍ତି ଯେ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ନ୍ୟୁଜ୍ ଫ୍ୟୁଜ୍ ଗୋଟେ ସଚେତନତା ସୃଷ୍ଟି କରୁଛି। ଜଣେ ଲୋକ ଖରାପ କାମ କଲା ପୂର୍ବରୁ 5 ଥର ଭାବୁଛି ଯେ କାଳେ ୟାକୁ କିଏ ଉଠେଇ ଫଟୋ ଦେଇଦେବନି ତ ନ୍ୟୁଜ୍ ଫ୍ୟୁଜ୍ରେ। ଧନ୍ୟବାଦ ବନ୍ଧୁ। ସଚେତନତା ଜାରି ରହୁ, ଆପଣମାନଙ୍କର ଲେଖିବା, ଆପଣମାନଙ୍କର ଭଲ ପାଇବା ଏମିତି ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ବନ୍ଧୁ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଏପିସୋଡରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, news, news.